ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଏ ୱାନ୍ ବ୍ଲୁମ୍ ଏଜୁକେସନ୍କୁ। ଆମେ ଷଷ୍ଠ ଶ୍ରେଣୀ ସଂସ୍କୃତ କଳିକା ବହିର ପ୍ରଥମେ ଆମେ ବହୁତ ବିଷୟ ବା ବହୁତ ଅଧ୍ୟାୟ ଆମେ ଶେଷ କରିକି ଆମେ ପହଞ୍ଚି ଯାଇଥିଲେ କେଉଁଠି? ଦ୍ୱାଦଶ ଅଧ୍ୟାୟରେ। ଆଉ ଦ୍ୱାଦଶ ଅଧ୍ୟାୟରେ ଆମେ ସମୟର ଜ୍ଞାନ ନେଉଥିଲେ, ସଂସ୍କୃତ ଭାଷାରେ ଆମେ ସମୟକୁ କେମିତି ଭାବରେ କହିବା। ଠିକ୍ ଅଛି, ଆମେ ସେଇଭଳି ଭାବରେ ସମୟଟିକୁ ପଢ଼ି ସାରିଛେ। ଆଜି ଆମେ କିଛି ଅଭ୍ୟାସ କାର୍ଯ୍ୟ କରିବା। ଯେଉଁମାନଙ୍କୁ ବି କ୍ଲାସ୍ ଭଲ ଲାଗୁଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର କରିନେବ। ଠିକ୍ ଅଛି, ଚାଲ ଦେଖିବା, କିଛି ଅଭ୍ୟାସ କରିବା ଯେଉଁଥିରେ କି ତୁମେମାନେ ଜାଣିପାରିବ ସମୟକୁ ଆମେ କେମିତି କେଉଁଭଳି ଭାବରେ ଜାଣିଥିଲେ ଏବଂ କେମିତି ଦିନଚର୍ଯ୍ୟା ହିସାବରେ ଆମେ କରିଥିଲେ। ଠିକ୍ ଅଛି, ଏବେ ଆମେ ଅଭ୍ୟାସ କରିଦେଲେ ଆମେ ଭଲ ଭାବରେ ଆହୁରି ସମୟଟିକୁ ଚିହ୍ନି ପାରିବା ସଂସ୍କୃତରେ। ଠିକ୍ ଅଛି, ଦେଇଛି ଫାଷ୍ଟ କ'ଣ ଦେଇଛି ଦେଖ, ଦେଇଛି ଉଦାହରଣ ଅନୁସାରମ୍। ତାହେଲେ ଉଦାହରଣ ଅନୁଗୁଣମ, ଠିକ୍ ଅଛି, ଉଦାହରଣ ଅନୁଗୁଣମ ସମୟ ବା ଉଦାହରଣ ଅନୁସାରେ ଆମେ କ'ଣ କରିବା? ସମୟ ବା ସଂଖ୍ୟାଭିଃ ଲିଖତୁ। ସମୟ ତା ସହିତ ସଂଖ୍ୟା, ଯାହାର ସମୟ ଦେଇଛି ଆମେ ସଂଖ୍ୟା ଲେଖିବା, ଯାହାର ସଂଖ୍ୟା ଦେଇଛି ଆମେ ସମୟ ଲେଖିବା। ଠିକ୍ ଅଛି, ଦେଇଛି କ'ଣ? ଯଥା ପାଦୋନ ସପ୍ତବାଦନମ। ତାହେଲେ କ'ଣ ଦେଇଛି? ପାଦୋନ, ପାଦୋନ ସପ୍ତବାଦନମ। ତ ଗୋଟେ ପାଦ ଉନ ସପ୍ତ ବାଜି ମାନେ 7ଟା ବାଜିବା ପାଇଁ ସପ୍ତବାଦନମ। ଠିକ୍ ଅଛି, ତ ଗୋଟେ ପାଦ ଉନ ମାନେ 15 ମିନିଟ୍ କମ୍ ଅଛି, ତାମାନେ କେତେଟା ହେବ? ଯଦି 7ଟା ବାଜିବାକୁ 15 ମିନିଟ୍ ଅଛି, ତାମାନେ ଆମେ କ'ଣ କହିପାରିବା ନା 6ଟା 45 କହିପାରିବା। ତ ସେ ଲେଖା ହେଇଛି କ'ଣ? 6ଟା 45 ବୋଲି ଲେଖା ହେଇଛି। ସେଇଭଳି ଭାବରେ ଆମେ ସବୁ ଲେଖିବା। ଦେଇଛି କ'ଣ? ଦେଇଛି ସାର୍ଦ୍ଧ 10 ବାଦନ। ତାହେଲେ ସାର୍ଦ୍ଧ 10 ବାଦନ ମାନେ କ'ଣ? 10ଟା 30। ତ ତୁମେ ଏଠି କ'ଣ ଲେଖିବ ନା ଏଠି ଲେଖିବ 10ଟା କ'ଣ? 10ଟା 30। ଠିକ୍ ଅଛି, ଯେ ସଂସ୍କୃତ ଲେଖିବାକୁ ଚାହୁଁଛ ଏଇଭଳି ଭାବରେ ଲେଖିଦେବ 10। ଠିକ୍ ଅଛି, 3 କରିବ। ଠିକ୍ ଅଛି, 10 ଲେଖିବ, 3 କରିବ, 10ଟା 30 ବୋଲି ଲେଖିବ। ଠିକ୍ ଅଛି, ନହେଲେ ତୁମେ ଓଡ଼ିଆରେ ହିଁ ଲେଖିବ, କାହିଁକିନା ଓଡ଼ିଆରେ ଯେହେତୁ ତୁମମାନଙ୍କର ଆନ୍ସର୍ ଲେଖିବା ପାଇଁ ପଡ଼ିବ, ତ ତୁମେମାନେ କ'ଣ କରିବ? ଓଡ଼ିଆରେ ହିଁ ଲେଖିବ। କେତେ ନା ଲେଖିବ 10ଟା 30। ଠିକ୍ ଅଛି, ଏଇଭଳି ଭାବରେ। ତାପରେ ଦେଇଛି 10 ବାଦନମ। 10 ବାଦନମ ମାନେ କେତେଟା ବାଜିଛି? 10ଟା ବାଜିଛି। ତ 10 ଲେଖିଦେଲ, 0 0। ଠିକ୍ ଅଛି, 10ଟା ବାଜିଛି। ତାପରେ ଦେଇଛି ସପାଦ, କ'ଣ ଦେଇଛି ଏଠି? ସପାଦ ଷଡ଼୍ ବାଦନମ। ତାହେଲେ ସପାଦ ଗୋଟେ ପାଦ ଯାଇଛି 6ଟା ବାଜିକିରି, ତାମାନେ କେତେ ହେବ? 6ଟା 15। ତ ତୁମେମାନେ ଲେଖିବ 6ଟା 15। ଠିକ୍ ଅଛି, 6ଟା ଲେଖ ବା ପୂର୍ବରୁ ଶୂନ ଦିଅ, ତାପରେ 6ଟା କେତେ? 15 ବୋଲି ଲେଖିବ। ତାପରେ ଦେଇଛି କ'ଣ ନା ତାପରେ ଦେଲା ଏଇଠି ଦେଖ ସାର୍ଦ୍ଧ ଚତୁର୍ବାଦନମ। ତାହେଲେ 4:30 ହେଇଛି। ଠିକ୍ ଅଛି, ତାମାନେ କ'ଣ ଲେଖିବ? 4 ପଛେ ଶୂନ ଦିଅ, ତାପରେ 30। ଠିକ୍ ଅଛି, 4ଟା 30 ହେଇଛି, ସାର୍ଦ୍ଧ ଚତୁର୍ବାଦନ। ତାପରେ କ'ଣ ଦେଇଛି ନା ତାପରେ ଦେଇଛି ଏଠି ଦେଖ ପାଦୋନ ଏକାଦଶ ବାଦନ। ତାହେଲେ ପାଦନ ଏକାଦଶ ମାନେ ଏକାଦଶ ଠାରୁ ଗୋଟେ ପାଦ ଉନ୍ନ ଅଛି, ତାମାନେ କେତେ ହେବ? 10ଟା 45। 10ଟା କ'ଣ? 10ଟା ଏଠି ଗୋଲ ଦେଇଦେବ 45। ଠିକ୍ ଅଛି, ଏଇଭଳି ଭାବରେ ଜାଣିପାରିଲ। ଆଉ ଥରେ କହିଦେଉଛି, କାରଣ ଯେହେତୁ ଲେଖା ଟିକେ ଏପଟ ସେପଟ ହେଇଯାଉଛି, ଆଉ ଥରେ କହିଦେଉଛି। ଏଠି ଦେଇଛି ସାର୍ଦ୍ଧ 10 ବାଦନମ ମାନେ କ'ଣ ନା 10:30 ବା 10ଟା 30। ତାପରେ ଦେଇଛି କ'ଣ? 10 ବାଦନମ ମାନେ 10ଟା ବାଜିଛି। ତାପରେ ଦେଇଛି କ'ଣ ନା ସପାଦ ଷଡ଼ବାଦନମ। ସପାଦ ଷଡ଼ବାଦନମ ମାନେ କ'ଣ? ସପାଦ ଗୋଟେ ପାଦ ଯାଇଛି 6ଟା ବାଜିକିରି, 6ଟା 15। ତାପରେ ଦେଇଛି ସାର୍ଦ୍ଧ ଚତୁର୍ବାଦନମ ମାନେ କେତେଟା ନା ସାର୍ଦ୍ଧ ଚତୁର୍ବାଦନମ ମାନେ 4:30 ବା 4ଟା 30। ପାଦନ ଏକାଦଶ ବାଦନମ, ଗୋଟେ ପାଦ ଉନ ଅଛି ଏକାଦଶ ବା 10ଟା ବାଜିବା, ଏକାଦଶ ମାନେ 11ଟା ବାଜିବା ପାଇଁ, ତାମାନେ କ'ଣ ହେବ? 10ଟା 45। ଠିକ୍ ଅଛି, ଜାଣିପାରିଲ? ତାପରେ ଆମେ ଦେଖିବା ନେକ୍ସଟ 2 ନମ୍ବରରେ କ'ଣ ଦେଇଛି ଆମକୁ ଅଭ୍ୟାସ କରିବା ପାଇଁ ନା ଉଦାହରଣ ଅନୁଗୁଣମ, ଉଦାହରଣ ଅନୁସାରେ ସମୟ ଅକ୍ଷରୈଃ। ତାହେଲେ ସମୟ କ'ଣ କରିବା? ଅକ୍ଷର ଦ୍ୱାରା ଲେଖନ୍ତୁ। ଠିକ୍ ଅଛି, ଲେଖିବା ଅକ୍ଷରରେ ଆମେ ଲେଖିବା, ସଂଖ୍ୟାରେ ଦେଇଦେଇଛି। ତାହେଲେ ଦେଖ କେମିତି ଲେଖିବା। ଦେଇଛି କ'ଣ ନା ଦେଇଛି ଏଠି କେତେଟା ବାଜିଛି? 6ଟା ବାଜିଛି। ତାହେଲେ 6ଟା ବାଜିଛି ମାନେ ଆମେ କ'ଣ କରିବା? ତୁମେ ସବୁବେଳେ ଦେଖିବ 6ଟା ସବୁବେଳେ 6ଟା କ'ଣ ଏଇପଟିଆ ଲେଖା ହେଉଥିବ ଆଉ 3ଟା ସବୁବେଳେ ଏଇପଟିଆ ଲେଖା ହେଉଥିବ। ଠିକ୍ ଅଛି, ତ ଆମେ ଦେଖିବା ଦେଇଛି କ'ଣ ଦେଖ, ଦେଇଛି 6ଟା। ଠିକ୍ ଅଛି, 6ଟା ବାଜିଛି ତ ଷଟ୍ ବାଦନମ ବୋଲି ସେ ଲେଖିଦେଇଛି। ଆମେ କ'ଣ କରିବା ଏବେ? କେତେଟା ବାଜିଛି ଦେଖ ନା 5ଟା 30 ହେଇଛି। ଠିକ୍ ଅଛି, 5ଟା 30 ହେଇଛି। ଆମେ କ'ଣ ଲେଖିବା ଆକୁ? କ'ଣ କହିବା ଆମେ ନା?
ନା 5:30କୁ ଆମେ କ'ଣ କହିବା ନା ସାର୍ଦ୍ଧ ପଞ୍ଚବାଦନମ୍। ଠିକ୍ ଅଛି, କ'ଣ ଲେଖିବ ଓଡ଼ିଆରେ ନା ସାର୍ଦ୍ଧ, ଏଇଭଳି ଭାବରେ ମୁଁ ଏପଟେ ଲେଖିଦେଉଛି, ସାର୍ଦ୍ଧ କ'ଣ ପଞ୍ଚ କ'ଣ ପଞ୍ଚବାଦନମ୍। ଠିକ୍ ଅଛି, ଏଇଭଳି ଭାବରେ ଲେଖିବ। ବାକି ଗୁଡ଼ା ମୁଁ କହି କହିକା ଯାଉଛି। ଦେଖିବା ତାପରେ କ'ଣ ଦେଇଛି ନା ତାପରେ ଦେଇଛି କ'ଣ ନା ଦେଇଛି 9ଟା। ଠିକ୍ ଅଛି, କ'ଣ ଦେଇଛି? 9:45 ଦେଇଛି। ଏଠି କ'ଣ 9:45, ଆମେ ତାକୁ କ'ଣ କହିବା ନା 9:45କୁ ଆମେ କହିବା ପାଦନ ଦଶ ବାଦନମ୍। ପାଦନ ଦଶ ବାଦନମ୍। ପାଦନ ମାନେ ଏମିତି ଲେଖିବ, ପା ଦରେ ଓକାର ଦୋ ନ, ପାଦନ କ'ଣ ହେବ? ଦଶ ବାଦନମ୍। ଠିକ୍ ଅଛି, ଏଭଳି ଭାବରେ ଲେଖିବ, କାରଣ ହେଇଛି 9:45। ତାପରେ ଦେଇଛି କ'ଣ ଦେଖ ନା ତାପରେ ସେପଟେ ଦେଲା କେତେ ନା ପୁରା ଟୋଟାଲ୍ କେତେଟା ନା ଦେଇଛି 12ଟା। ତ 12ଟାକୁ ଆମେ କ'ଣ କହିବା? ଦ୍ୱାଦଶ ବାଦନମ୍। କ'ଣ କହିବା? ଦ୍ୱାଦଶ ବାଦନମ୍। ଏଇଭଳି ଭାବରେ ତୁମେ ଲେଖିନେବ। ତାପରେ ଦେଇଛି କ'ଣ? ତାମାନେ ଆମେ କ'ଣ କରୁଥିଲେ ମାନେ ଓଲଟା ପଟିଆ ଅଛି, ତାମାନେ ଏଇଟା କ'ଣ 6। ଠିକ୍ ଅଛି, ତ 6ଟା ଆମେ ଯେଉଁ ପଟିଆ ଲେଖେ ତାର ଓଲଟା ପଟିଆ ହେଇଯାଇଛି। ଠିକ୍ ଅଛି, ତାମାନେ 6ଟା କେତେ ଅଛି? 45। ତ 6:45କୁ ଆମେ କ'ଣ କହିବା? ପାଦନ ସପ୍ତବାଦନମ୍। ପାଦନ ମାନେ 7ଟା ବାଜିବା ପାଇଁ ଗୋଟେ ପାଦ ଊନ ଅଛି, ତ 6:45 ହେଇଛି, ପାଦନ ସପ୍ତବାଦନମ୍। ତାପରେ ଦେଇଛି କ'ଣ ନା 11:30। ଠିକ୍ ଅଛି, 11:30 ଦେଇଛି। ତ 11:30 ଯେହେତୁ ଦେଇଛି ଆମେ କ'ଣ କହିବା ନା ସାର୍ଦ୍ଧ ଏକାଦଶ ବାଦନମ୍। କ'ଣ କହିବା? ସାର୍ଦ୍ଧ ଏକାଦଶ ବାଦନମ୍। ତାପରେ ଆସିଲା ଘଣ୍ଟା ଦେଇଛି କ'ଣ? ଚିତ୍ର ପଶ୍ୟତୁ। ତ ଚିତ୍ରକୁ ଆମେ ଦେଖିବା, ସମୟಂ ଲିଖତୁ। ତାହେଲେ ସମୟ ଆମେ ଲେଖିବା। କ'ଣ ଦେଇଛି ଫାଷ୍ଟ ଏଠି ଦେଖ, ପ୍ରଥମ ଚିତ୍ରରେ କ'ଣ ଦେଇଛି ଦେଖ, କେତେଟା ବାଜିଛି ନା ଫାଷ୍ଟ ଚିତ୍ର ବାଜିଛି 11ଟା। ତ 11ଟାକୁ ଆମେ କ'ଣ କହିବା ନା ଏକାଦଶ ବାଦନମ୍। କ'ଣ କହିବା? ଏକାଦଶ ବାଦନମ୍। ତାପରେ ଦେଇଛି ସେକେଣ୍ଡ ଚିତ୍ରରେ, ସେକେଣ୍ଡ ଚିତ୍ର ବାଜିଛି କେତେଟା? 9:30। ତାହେଲେ ଆମେ କ'ଣ କହିବା? ସାର୍ଦ୍ଧ ନବବାଦନମ୍। କ'ଣ କହିବା? ସାର୍ଦ୍ଧ ନବବାଦନମ୍। ତାପରେ ବାଜିଛି 10:15, ତାମାନେ ଗୋଟେ ପାଦ ଯାଇଛି, ତାମାନେ ଆମେ ତାକୁ କ'ଣ କହିବା 10:15କୁ ନା 10:15କୁ ଆମେ କ'ଣ କହିବା? ପାଦ 10:15କୁ ଆମେ କ'ଣ କହିବା ନା 10:15କୁ ଆମେ କହିବା ଏଇଭଳି ଭାବରେ କି ସପାଦ ଦଶ ବାଦନମ୍। 10ଟା ବାଜିକିରି 15 ମିନିଟ୍ ହେଇଯାଇଛି, ତ ଆମେ କ'ଣ କହିବା? ସପାଦ ଦଶ ବାଦନମ୍। ଠିକ୍ ଅଛି, ସପାଦ ଦଶ ବାଦନମ୍। ତାପରେ ଦେଖିବା ତାପରେ କ'ଣ ଦେଇଛି। ତାପରେ ଏଠି ଦେଇଛି ଦେଖ, ଦେଇଛି କେତେଟା ବାଜିଛି ନା 12:30 ହେଇଛି। ତ 12:30କୁ ଆମେ କ'ଣ କହିବା? 12:30କୁ ଆମେ କ'ଣ କହୁଛେ ନା ଆମେ 12:30କୁ କହୁଛେ ସାର୍ଦ୍ଧ କ'ଣ 12ଟାକୁ କ'ଣ ଦ୍ୱାଦଶ ବାଦନମ୍, ସାର୍ଦ୍ଧ ଦ୍ୱାଦଶ ବାଦନମ୍। ତାପରେ କ'ଣ ଦେଲା? ତାପରେ ଏଠି ଦେଇଛି ଦେଖ, ଏଠି ଦେଲା 8:30। 8:30କୁ ଆମେ କ'ଣ କହିବା ବା 8:30କୁ ଆମେ କ'ଣ କହିବା? ସେମିତି ସାର୍ଦ୍ଧ ଅଷ୍ଟବାଦନମ୍। କ'ଣ କହିବା? ସାର୍ଦ୍ଧ ଅଷ୍ଟବାଦନମ୍। ତାପରେ କ'ଣ ଦେଇଛି? ତାପରେ ଦେଇଛି 7ଟା କେତେ? 7:15। ତାହେଲେ 7:15କୁ ଆମେ କ'ଣ କହିବା ନା ସପାଦ କ'ଣ କହିବା? ସପାଦ ସପ୍ତବାଦନମ୍। ଠିକ୍ ଅଛି, 7:15 ସପାଦ ସପ୍ତବାଦନମ୍। ତାପରେ ଦେଖିବା ତାପରେ କ'ଣ ଦେଇଛି? ଦେଇଛି ବୟମ୍ ଜାନିମହ, ଆମେ ଜାଣିବା। କ'ଣ ଜାଣିବା ନା ଭାରତୀୟ କ'ଣ ଦେଇଛି? ଭାରତୀୟ ଜ୍ଞାନ ବା ପରମ୍ପରାୟାମ ସମୟ ଘଟି ଯନ୍ତ୍ରାଣି ଚ। ତ ଭାରତୀୟ ପରମ୍ପରାରେ ସମୟ ବା ଘଟି ଯନ୍ତ୍ରାଣି ଚ, ତା ବିଷୟରେ ଟିକେ ଜାଣିବା। ଦେଇଛି ପ୍ରାଚୀନ ଭାରତେ ଜନାଃ ସମୟ ନିର୍ଦ୍ଦେଶାର୍ଥಂ। ତାହେଲେ ପ୍ରାଚୀନ ଭାରତରେ ଲୋକମାନେ କ'ଣ କରୁଥିଲେ? ସମୟ ନିର୍ଦ୍ଦେଶ ପାଇଁ ସୂର୍ଯ୍ୟସ୍ୟ ଗତିಂ ପଶ୍ୟନ୍ତି ସ୍ମ। ତାହେଲେ ପ୍ରାଚୀନ ଭାରତରେ କ'ଣ ହେଉଥିଲା ନା ପ୍ରାଚୀନ ଭାରତରେ ସମୟ ଜାଣିବା ପାଇଁ ଲୋକମାନେ କ'ଣ କରୁଥିଲେ ନା ଲୋକମାନେ ସୂର୍ଯ୍ୟଙ୍କର ଗତିକୁ ଅନୁସରଣ କରୁଥିଲେ ବା ଦେଖୁଥିଲେ। ଠିକ୍ ଅଛି। ତସ୍ୟ କୃତେ ତେ ବହୁବିଧସ୍ୟ ବିଜ୍ଞାନସ୍ୟ ଆବିଷ୍କାରಂ କୃତବନ୍ତଃ। ତାପରେ ତସ୍ୟ କୃତେ, ସେଇଥିପାଇଁ ବା ସେଇ ସମୟ ଜାଣିବା ପାଇଁ କ'ଣ କରୁଥିଲେ? ତେ ବହୁବିଧସ୍ୟ ବହୁତ ପ୍ରକାରର ବୈଜ୍ଞାନିକ ବିଜ୍ଞାନସ୍ୟ ବା ବିଜ୍ଞାନ ଆବିଷ୍କାରಂ ଆବିଷ୍କରଣଂ କୃତବନ୍ତଃ। ବହୁତ ବୈଜ୍ଞାନିକମାନେ ସମୟ ଜାଣିବା ପାଇଁ ବହୁତ କିଛି ଆବିଷ୍କାର କରିଥିଲେ। ତାଦୃଶାନି ବିଜ୍ଞାନ ଯନ୍ତ୍ରାଣି ସାମାନ୍ୟତଃ ବୟಂ ପ୍ରତିଦୃଶ୍ୟୁ କ'ଣ ପ୍ରସିଦ୍ଧେଷୁ। ତ ଆମେ କ'ଣ କରିବା ନା ତାଦୃଶାନି ବିଜ୍ଞାନ ଯନ୍ତ୍ରାଣି, ସେଇଭଳିଆ ବିଜ୍ଞାନ ଯନ୍ତ୍ର ଦ୍ୱାରା ସାମାନ୍ୟତଃ ସାମାନ୍ୟ ଭାବରେ ବୟಂ ପ୍ରସିଦ୍ଧେଷୁ ସେଇ ପ୍ରସିଦ୍ଧ ଥିବା କ'ଣ ଦେବାଳୟେଷୁ ପଶ୍ୟାମଃ। ତ ସାମାନ୍ୟ ଭାବରେ କ'ଣ ଆମେ ଦେଖିବା ଦେବାଳୟମାନଙ୍କରେ ସବୁ ସମୟ ଯନ୍ତ୍ର ଗୁଡ଼ିକ ଚିତ୍ର ଅଙ୍କନ ହେଇଥିବ। ଠିକ୍ ଅଛି। ଯଥା ଓଡ଼ିଶା ରାଜ୍ୟେ କୋଣାର୍କ କ୍ଷେତ୍ରେ କ'ଣ ବିଦ୍ୟମାନେ ସୂର୍ଯ୍ୟ ମନ୍ଦିରେ ଚକ୍ରାଣି ସନ୍ତି। ସେଇଭଳି ଭାବରେ ସମୟ ଚକ୍ର ଯେମିତି ସେଇଭଳି ଭାବରେ କୋଣାର୍କ ଚକ୍ର ରହିଛି ସୂର୍ଯ୍ୟ ମନ୍ଦିର। ଚାଲ ଦେଖ କେମିତିଆ ସୂର୍ଯ୍ୟ ମନ୍ଦିର କୋଣାର୍କ ଓଡ଼ିଶାରେ ଯେ ଅଛି। ତାପରେ ଦେଇଛି କ'ଣ ନା ତାପରେ ଦେଇଛି ନାଡ଼ିବଲ ୟୟ ଯନ୍ତ୍ରମ୍, ନାଡ଼ିବଲ ୟୟ ଯନ୍ତ୍ରମ୍, ଏଠି ସୂର୍ଯ୍ୟଘଟି ଯନ୍ତ୍ରମ୍। ଠିକ୍ ଅଛି। ଏଇଭଳି ଭାବରେ କିଛି ଯନ୍ତ୍ର ଅଛି। ପ୍ରାତଃ ସ୍ମରଣ, ତାହେଲେ ପ୍ରାତଃ କାଳରେ ଆମେ ଗୋଟେ କ'ଣ ଶ୍ଲୋକ ଏଠି ଦେଇଛି ସ୍ମରଣ କରିବା। ଭୂମି ବନ୍ଦନା, ଯେଉଁଟାକି କ'ଣ ଛୋଟ ପିଲାଟି ଯେତେବେଳେ କହୁଥିଲା, କିଏ କହୁଥିଲା ନା ଯେତେବେଳେ ପୂଜା ଆଉ ତାର ଯେଉଁ ଆଉ ଜଣେ ଭାଇ, ତାଙ୍କ ନାଁ କ'ଣ ଥିଲା ନା ତାଙ୍କ ନାଁ ଥିଲା କ'ଣ ନା ତାଙ୍କ ନାଁ ଥିଲା ଅହମ୍ କ'ଣ, ସେ କିଏ ଥିଲା ନା ସେ ଥିଲା ଅହମ୍ ଅପି କ'ଣ ମମ ନାମ ସନ୍ଦୀପ। ତ ସନ୍ଦୀପ ଆଉ ପୂଜା ମିଶିକି ଯେଉଁ କହୁଥିଲେ ନିଜର ଦିନଚର୍ଯ୍ୟା, ତ ସେଇଭଳି ଭାବରେ ଦିନଚର୍ଯ୍ୟା ଯେଉଁ ହେଉଥିଲା ସେ କ'ଣ ପ୍ରାତଃ ସ୍ମରଣ, ପ୍ରାତଃ ସେ କାହାକୁ ସ୍ମରଣ କରୁଥିଲେ? ଭୂମି ବନ୍ଦନା କରୁଥିଲେ। ତାର ଦେଇଛି ଶ୍ଲୋକଟେ, ଆମେ କ'ଣ କରିବା? ଗାନ କରିବା। ଠିକ୍ ଅଛି। ଦେଇଛି ପ୍ରାତଃ ସ୍ମରଣ ମନ୍ତ୍ର କ'ଣ ନା କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍। ତାମାନେ କେମିତି ବୋଲିବ ନା ସମସ୍ତେ ସକାଳୁ ଉଠି ଦୁଇ ହାତ ଯୋଡ଼ି ପାପୁଲିକୁ ଅନେଇ ତ କହିବ କ'ଣ ନା କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ। ତ କର ମାନେ ହାତ ଆଗରେ କ'ଣ ବସିଛନ୍ତି କିଏ? ଲକ୍ଷ୍ମୀ ମା। କର ମଧ୍ୟେ କିଏ ଅଛନ୍ତି? ସରସ୍ୱତୀ। କର ମୂଳେ ତୁ ଗୋବିନ୍ଦ, ତ କର ମୂଳରେ କିଏ? ଗୋବିନ୍ଦ। ପ୍ରଭାତେ କର ଦର୍ଶନମ୍, ପ୍ରଭାତେ କର ଦର୍ଶନମ୍, ପ୍ରଭାତରେ ନିଜର ହାତ ବା କରକୁ କ'ଣ ପାପୁଲିକୁ ଦର୍ଶନ କଲେ ବହୁତ ଶୁଭ ହୋଇଥାଏ, ସେଥିପାଇଁ ସେ କହିଛି। ତାହେଲେ କର ଅଗ୍ରରେ ବା ଅଗ୍ରଭାଗରେ କିଏ? ଲକ୍ଷ୍ମୀ। ଆଉ ପଛରେ କିଏ ଅଛନ୍ତି? ମୂଳରେ କିଏ? ଗୋବିନ୍ଦ ଅଛନ୍ତି। ଆଉ ମଝିରେ ସରସ୍ୱତୀ ମା ଅଛନ୍ତି ବୋଲି ମନେ ରଖିବ। ତାପରେ ଦେଇଛି ଭୂମି ବନ୍ଦନା ନା ଭୂମି ବନ୍ଦନା ଦେଇଛି ସମୁଦ୍ର ବସନେ ଦେବୀ ପର୍ବତ ସ୍ତନମଣ୍ଡଳେ ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦସ୍ପର୍ଶं କ୍ଷମସ୍ୱ ମେ। ଏଇଭଳି ଭାବରେ କ'ଣ ଭୂମିକୁ ଆମେ ପ୍ରଣାମ କଲାବେଳେ ମନ୍ତ୍ରଟିଏ ବୋଲିବା। ଠିକ୍ ଅଛି। ଗୃହ କାର୍ଯ୍ୟ କ'ଣ ଦେଲା ତୁମର ଦେଖିଦେବ ନା ଗୃହ କାର୍ଯ୍ୟ ଦେଇଛି ନା କର୍ଗଜେ ବା ଘଟିନାଂ। ତ କ'ଣ ଦେଇଛି ନା କର୍ଗଜେ ବା ଘଟିନାଂ ଚିତ୍ରାଣି ରଚୟତୁ। ଆମେ କ'ଣ କହିବା? କାଗଜରେ ନିଜେ ନିଜେ କ'ଣ କରିବା? ଘଟିବା ଯେଉଁ ଘଣ୍ଟାର ଚିତ୍ରଟିକୁ ଅଙ୍କନ କରିବ ତମମାନେ ସବୁ। ତେଷୁ ବିବିଧାନାଂ ରଙ୍ଗାନାଂ ପଶ୍ୟନ୍ତୁ। ତ ବିଭିନ୍ନ ପ୍ରକାର କ'ଣ କରିବା? ତେଷୁ ବିବିଧାନାଂ ରଙ୍ଗାନ କ'ଣ ପୂରୟତୁ। ତ ଆମେ କ'ଣ କରିବା? ବିଭିନ୍ନ ରଙ୍ଗ ଦେଇକିରି ମାନେ ତାକୁ ପୂରଣ କରିବା। ତ ସଂସ୍କୃତେନ ସମୟଂ ଚ ଲିଖ। ତ ସଂସ୍କୃତରେ ତା ତଳରେ ତୁମେ ଯାହା ଯାହା ଘଣ୍ଟାରେ ଯେଉଁ ଭଳିଆ ଚିତ୍ର କରିଥିବ ତା ଦେଖି ସମୟ ଦେଖି ତା ତଳେ ଲେଖିବ। ତାପରେ ଦେଇଛି କ'ଣ 2 ନମ୍ବରରେ ମାତ୍ରା ତାପରେ ପିତ୍ରା ସହ ଚର୍ଚ୍ଚାಂ କୃତା। ତାହେଲେ ମାତା ପିତାଙ୍କ ସହିତ କ'ଣ କରିବ? ଚର୍ଚ୍ଚା କରିବ। ସ୍ୱସ୍ୟ ଦିନଚର୍ଯ୍ୟାಂ ସଂସ୍କୃତେନ ଲିଖତୁ। ନିଜର ଦିନଚର୍ଯ୍ୟାକୁ କ'ଣ କରିବ? ସଂସ୍କୃତରେ ଲେଖିବ। ତାପରେ ଦେଇଛି କ'ଣ ଶିଷ୍ଟାଚାରସ୍ୟ ବିଷये ପଞ୍ଚାନାಂ ଲୋକାନାଂ ସଂଗ୍ରହଂ କରୋତୁ ସ୍ମରତୁ ଚ। ତ ଶିଷ୍ଟାଚାର ବିଷୟରେ କ'ଣ କ'ଣ କରିବା ଉଚିତ, ଦିନସାରାରେ କେଉଁ କାମ କରିବା ଉଚିତ ନୁହେଁ, ସେସବୁ ବିଷୟରେ କ'ଣ ଲୋକମାନଙ୍କ ସହିତ ଆଲୋଚନା କରି ସଂଗ୍ରହ କରିକିରି ଲେଖିବ ବା ସ୍ମରଣ କରିବ। ଠିକ୍ ଅଛି। ଏଇଭଳି ଭାବରେ ଗୃହ କାର୍ଯ୍ୟ ସବୁ କରିବ। ଆଉ ଦୁଇଟା ଶ୍ଲୋକ ଭୂମି ବନ୍ଦନା ଏବଂ ପ୍ରାତଃ ସ୍ମରଣ ଯେଉଁ ମନ୍ତ୍ରଟାକୁ କହିଲି ସେଟା ମଧ୍ୟ ମନେ ରଖିବାକୁ ଚେଷ୍ଟା କରିବ, ବାର ବାର କହିବ। ତାପରେ ବିଭିନ୍ନ ପ୍ରକାରର ବିଷୟ ମାନେ ଯେଉଁଟାକି ଘଣ୍ଟା ଗୁଡ଼ିକ ଚିତ୍ର ଏଇଭଳି ଭାବରେ ଅଙ୍କନ କରି ତା ଦେହରେ ସବୁ ମାନେ କ'ଣ କାଗଜରେ ଅଙ୍କନ କରି ରଙ୍ଗ ଦେଇ ତାକୁ ସଜେଇ ତା ତଳେ ଲେଖିବ କେତେଟା ବାଜିଛି।
ଠିକ୍ ଅଛି। ଏଇଭଳି ଭାବରେ ଆମର ସମୟ ବିଷୟଟି ଶେଷ ହେଇଯାଇଛି। ଆମେ ତାକୁ ପଢ଼ିଦେଲେ, ତା ସହିତ କ'ଣ ତାର ଅଭ୍ୟାସ କାର୍ଯ୍ୟ ମଧ୍ୟ କଲେ। ଯେଉଁମାନେ ବିଷୟ ବୁଝା ପଡ଼ିଲା, ନିହାତି ଭାବରେ ସେମାନେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବ, ଅନ୍ୟମାନ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଆଉ ତା ସହିତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ଆଉ ଯଦି ବି କିଛି ବୁଝା ନ ପଡ଼ିଥିବ, ନିହାତି ଭାବରେ କ'ଣ କମେଣ୍ଟ ଆକାରରେ ପଚାରିପାରିବ, ମୁଁ ନିହାତି ଭାବରେ ଉତ୍ତର ଦେବି। ଆଉ ଯେଉଁମାନେ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିଛ, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।